ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷା ଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଶେଷ ନିଷ୍ପତ୍ତି କ'ଣ ଆତ୍ମହତ୍ୟା?
ଆଜ୍ଞା, ମଣିଷର ଯେତେବେଳେ ସବୁଯାକ ପ୍ରୟାସ ବ୍ୟର୍ଥ ଯାଏ, ଯାହାକି ଯେତେବେଳେ ସବୁ ବାଟ ବନ୍ଦ ହେଇଯାଏ, ସେତେବେଳେ ସେ ଆତ୍ମହତ୍ୟାକୁ ହିଁ ଚୁନିଥାଏ।
ମାନେ ଆତ୍ମହତ୍ୟା କରିବ ଯେତେବେଳେ ସବୁ ବାଟ ବନ୍ଦ ହେଇଯିବ, ତମର କହିବା କଥା ଏହା ତ?
ଆଜ୍ଞା।
ମୋ ନିଷ୍ପତ୍ତି କିନ୍ତୁ ଅଲଗା। ଦର୍ଶକ ବନ୍ଧୁ, ଯେତେବେଳେ 99 ରାସ୍ତା ବନ୍ଦ ହେଇଯିବ, ଗୋଟିଏ ରାସ୍ତା ବି ଖୋଲା ଥିବ। ଏ ଜଗତରେ ଏମିତି କୌଣସି ଅସମ୍ଭବ ନାହିଁ, ସବୁ କିଛି ସମ୍ଭବ। ଭଗବାନ କହିଲେ 99 ରାସ୍ତା ଯେତେବେଳେ ବନ୍ଦ ହେଇଯିବ, ଗୋଟିଏ ରାସ୍ତା ବି ଥିବ। ଯେଉଁମାନେ ଶେଷ ନିଷ୍ପତ୍ତି ନିରାଶା ହେଇଗଲେ, ସବୁ ବାଟ ମୋ ପାଇଁ ବନ୍ଦ ହେଇଗଲା କହି ଆତ୍ମହତ୍ୟା କରନ୍ତି, ସେମାନେ ଭୀରୁ।
ଆଜ୍ଞା, ମଣିଷ ଆପେ ଆପେ ଆତ୍ମହତ୍ୟା କରେନି, ତାକୁ ବାଧ୍ୟ ହିଁ କରି ଦିଆଯାଏ ତୁ ଆତ୍ମହତ୍ୟା କରିବୁ।
ଜମା ନୁହଁ। ମତେ କେହି ଆସି କହିବ ତୁ ଆତ୍ମହତ୍ୟା କର, ମୁଁ ତାର ସଲ୍ୟୁସନ ଖୋଜିବି, ସମାଧାନ ଖୋଜିବି। ଆତ୍ମହତ୍ୟା କରିବା ହେଉଛି ଭୀରୁତା, କାପୁରୁଷତା। ଇଏ ଜମା ଆତ୍ମହତ୍ୟା ଶେଷ ନିଷ୍ପତ୍ତି ନୁହେଁ। ଦର୍ଶକ ବନ୍ଧୁ, ଆଜିର ଯୁବ ସମାଜ ମଧ୍ୟ ଟିକେ କିଛି ହେଲେ ଆମେ ଆତ୍ମହତ୍ୟା କରିଦେବୁ। କିଏ ପେଟ୍ରୋଲ ନେଇ ଢାଳି ହେଲାଣି ତ କିଏ ନଦୀକି ଡେଇଁ ପଡ଼ିଲାଣି। ଦେଖିବ ନଈ ପାଖରେ ବି ଆଜିକାଲି ଜଗିବାକୁ ପଡ଼ିଲାଣି, କାରଣ ଜବରଦସ୍ତି ଆମେ ଡେଇଁବୁ, ହକ ନାକେ ଡେଇଁବାର ଅଛି ଆମକୁ। କିରେ କାହିଁକି ଆତ୍ମହତ୍ୟା କରିବ? ଶେଷ ନିଷ୍ପତ୍ତି କ'ଣ ଆତ୍ମହତ୍ୟା? ଏଥିପାଇଁ ଯୁବ ସମାଜ ଦାୟୀ ନା ଆମେ ଦାୟୀ? ଦର୍ଶକ ବନ୍ଧୁ, କିଏ ଦାୟୀ? ପରିବାର ଦାୟୀ ନା ବ୍ୟକ୍ତି ଦାୟୀ? ଆଜି ଏକ ସୁନ୍ଦର କଥାଟି ଅଛି, କଥା ତ ଆମେ ନିଶ୍ଚିତ ଶୁଣିବା। ଯାହା ଭିତରେ ଏଇ ଦୁର୍ବଳ ମାନସିକତା ଟିକେ ଅଛି, ସେମାନେ ଜବରଦସ୍ତି ଏ କଥା ଶୁଣନ୍ତୁ। କାହିଁ କହିଲେ ଇଏ ମାନସିକତା ଆପେ ଆପେ ତିଆରି ହେଇଯାଏ ବେଳେବେଳେ। ରାକେଶ ଭାଇ କହିଲା ଭଳିଆ ଇଏ ବେଳେବେଳେ ବି ନଥିବା ଲୋକଙ୍କ ପାଖକୁ ଆସି ପହଞ୍ଚି ଯାଏ, ଆତ୍ମହତ୍ୟା କରନ୍ତି। କିନ୍ତୁ ନା, ଆତ୍ମହତ୍ୟା ଶେଷ ନିଷ୍ପତ୍ତି ନୁହଁ। କିଏ କହିଲେ, କାହିଁକି କହିଲେ, କ'ଣ ପାଇଁ କହିଲେ, କେଉଁ ସମୟରେ କହିଲେ, ଆଜି ସେ କଥା ତ ଜବରଦସ୍ତି ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଏଇ ଝୁମିବା ପ୍ରଜ୍ଞା ପୁରାଣରେ। ଏ ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା।
ହଁ, ଶାନ୍ତିର ବାର୍ତ୍ତା, ସେ ଶାନ୍ତିର ବାର୍ତ୍ତା।
ଏ ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ଦିବ୍ୟ ଜ୍ଞାନ ଦିଏ ରେ।
ଏହି ମାନବ ଯେବେ,
ଏହି ମାନବ ଯେବେ,
ମହାମାନବ ହେବେ,
ମହାମାନବ ହେବେ।
ଘରେ ଘରେ ରାମ କୃଷ୍ଣ ଜନ୍ମ ନେବେ,
ହଁ, ଜନମ ନେବେ, ସେ ଜନମ ନେବେ, ହଁ, ଜନମ ନେବେ।
ଦର୍ଶକ ବନ୍ଧୁ, ଧୌମ୍ୟ ଋଷି ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ସଦ୍ ଗୃହସ୍ଥଙ୍କୁ କହୁଛନ୍ତି। ଦର୍ଶକ ବନ୍ଧୁ, ଆପଣ କହିବେ ସେ କେତିକି ସଦ୍ଗୃହସ୍ଥଙ୍କୁ କହିଥିଲେ, ତାକୁ ଆସି ଆପଣ ଏଇଠି କହୁଛନ୍ତି। ଆଜ୍ଞା ହଁ, ଗୀତା ଭଗବାନ ଏକମାତ୍ର ଅର୍ଜୁନଙ୍କୁ କହିଥିଲେ। ଆଜ୍ଞା, ସିଏ ନିହାତି ଆମ ଜୀବନର ଏମିତି ମେନୁ ହେଇଯାଇଛି ଗୀତା, ତାକୁ ନ ଦେଖିଲେ କିଛି କରିପାରିବନି। ତା ଭିତରେ ସବୁ ସମସ୍ୟାର ସମାଧାନ ଲେଖା ହେଇଛି। ଠିକ୍ ସେମିତି ଆଜି ସଦ୍ ଗୃହସ୍ଥମାନଙ୍କୁ ଧୌମ୍ୟ ଋଷି ଆମ ସମସ୍ତଙ୍କ ପାଇଁ ଆସୁଥିବା କଳିଯୁଗର ସମସ୍ୟାର ସମାଧାନରେ ମଣିଷମାନେ କ'ଣ କ'ଣ କରିବେ ଆଗରୁ ତାଙ୍କୁ ଜଣାଥିଲା। ସେଇଥିପାଇଁ ଗୋଟିଏ ଗୋଟିଏ କଥା କହୁଥିଲେ। ଆଉ ସେଇ କଥାକୁ ସିଏ ଯେତେବେଳେ ଶ୍ଲୋକ ଆକାରରେ କହୁଥିଲେ, ତାକୁ ଭଲ ଭାବରେ ଆମକୁ ସରଳୀକରଣ ଭାବରେ ବୁଝେଇବା ପାଇଁ ଏ ଯୁଗର ଯୁଗ ଋଷି, ତପନିଷ୍ଠ ଯୁଗ ସଂସ୍କାରକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ହିଁ ତାକୁ ପ୍ରଜ୍ଞା ପୁରାଣରେ ଛୋଟିଆ ଛୋଟିଆ କାହାଣୀ ଆକାରରେ ଲେଖି ସେ ପ୍ରଜ୍ଞ ଉପନିଷଦକୁ ସରଳୀକରଣ କରି ପ୍ରଜ୍ଞା ପୁରାଣ ରୂପରେ ଆମ ସମସ୍ତଙ୍କ ପାଖରେ ରଖିଲେ। କାହିଁକି ନା ଆଗକୁ ଯୁଗ ପରିବର୍ତ୍ତନ ସୁନିଶ୍ଚିତ। ଯିଏ ବଦଳ ବା ନ ବଦଳ, ଯୁଗ ତମକୁ ଅପେକ୍ଷା କରିବନି। ତୁମେ ଶୁଅ କି ନ ଶୁଅ, ରାତି ତମକୁ ଅପେକ୍ଷା କରିବନି। ତୁମେ ଉଠ କି ନ ଉଠ, ସୂର୍ଯ୍ୟ ତମକୁ ଅପେକ୍ଷା କରିବେ ନାହିଁ। କଲମରେ କାଳି ନଥିଲେ ଯେତେ ମୂଲ୍ୟବାନ କଲମ ହଉ, ଯେମିତି ତାର କୌଣସି ମୂଲ୍ୟ ନଥାଏ, ଏ ମଣିଷ ଭିତରେ ସଂସ୍କାର ନଥିଲେ, ଏ ମଣିଷର ଯଦି ନୈତିକ ମୂଲ୍ୟବୋଧ ନଥିବ, ତାହେଲେ ଇଏ ମଣିଷ ବି, ଏ ମଣିଷର କୌଣସି ମୂଲ୍ୟ ନାହିଁ, ମୂଲ୍ୟବିହୀନ ପଶୁତୁଲ୍ୟ ଜୀବନ। ଏଇ କଥାକୁ ଆଜି ବୁଝଉଛନ୍ତି ଧୌମ୍ୟ ଋଷି। କହିଲେ ବେଳେ ବେଳେ ଦେଖାଯାଏ ଅନେକ ଲୋକ ଆତ୍ମହତ୍ୟା କରନ୍ତି। କହିଲେ ଆତ୍ମହତ୍ୟା କରୁଥିବା ବିକୃତ ମାନସିକତାର ମଣିଷ, ଯେଉଁମାନେ ସ୍ୱାର୍ଥୀ, ଯେଉଁମାନେ କେବଳ ନିଜ କଥାକୁ ହିଁ ନିଜେ ଚିନ୍ତା କରନ୍ତି, ଯେଉଁମାନଙ୍କର ପାଖରେ ଦୂରଦର୍ଶିତା ନଥାଏ, ସେଇମାନେ ହିଁ ଶେଷ ନିଷ୍ପତ୍ତିକି ଆତ୍ମହତ୍ୟା ନିଅନ୍ତି। ଆଉ ଯେଉଁମାନଙ୍କ ପାଖରେ ଦୂରଦର୍ଶିତା ଅଛି, ବିବେକ ଅଛି, ଯେଉଁମାନଙ୍କର ଜ୍ଞାନ ଅଛି, ଯେଉଁମାନଙ୍କର ଭାବନା ସଦ୍ଭାବନା ଅଛି, ସଦ୍ ଚିନ୍ତନ ଅଛି, ସେମାନେ କେବେ ଏଇ ନିକୃଷ୍ଟ କାମ କରିବେ ନାହିଁ। ଆଜି ଧୌମ୍ୟ ଋଷି ପ୍ରଜ୍ଞା ପୁରାଣରେ ବୁଝାଉଛନ୍ତି। କ'ଣ କହୁଛନ୍ତି? ଏ ଦୂରଦର୍ଶିତ ଭାବସ୍ୟ ତଥୈବ ସୁବ୍ୟବସ୍ଥିତୈ ଶ୍ରେଷ୍ଠୋଭ୍ୟାସ ଗୃହେ କର୍ତୁଂ ଶକୋମର୍ତ୍ତେନ ଚାଞ୍ଜସା ନ ତଥା ଶକ୍ୟତେ ପ୍ରାପ୍ତୁମ୍ ଅନ୍ୟତ୍ର ଅନୁଭବୋ ନ ଚ ପ୍ରଶିକ୍ଷଣଂ ଲଭେତାପି ବ୍ୟବହାର ଅନୁକୂଲଗମ୍। ବୁଝଉଛନ୍ତି, କହୁଛନ୍ତି ପରିବାରରେ ଯଦି ସୁବ୍ୟବସ୍ଥା ନ ରହିବ, ଦୂରଦର୍ଶିତାର ଅଭ୍ୟାସ ଯେପରି ନ କରାଯିବା ଦରକାର ସେଇଆ ରହିବ। ଯଦି ନ ରହିଲା, ପରିବାର ଭିତରେ କିଛି ବ୍ୟତିକ୍ରମ ଦେଖାଦେବ। ଆଉ ଯଦି ମନୁଷ୍ୟ ସ୍ୱାର୍ଥପର ହେଇଗଲା, ନୀଚ ମନୋଭାବ ଯୁକ୍ତ ହେଇଗଲା, ଶେଷରେ ସମସ୍ତ ପ୍ରକାର ବିପଦର ସମ୍ମୁଖୀନ ହେବ, ସମସ୍ତ ପ୍ରକାର ସମସ୍ୟାର ସମ୍ମୁଖୀନ ହେବ। ଆକୁ ଛୋଟ କାହାଣୀ ଆକାରରେ ପରମ ପୂଜ୍ୟ ଗୁରୁଦେବ ବୁଝେଇଛନ୍ତି। କହିଲେ ଜଣେ ଗୃହସ୍ଥ ଥିଲେ, ତାର 3ଟି ପିଲା, ସ୍ତ୍ରୀ, ସିଏ ଭଲ 2 ପଇସା ରୋଜଗାର କରିକିରି ଆଣେ। କିନ୍ତୁ ଆଣି ସାରିଲା ପରେ ଦର୍ଶକ ବନ୍ଧୁ, ଅନେକ ଲୋକ ଅଛନ୍ତି ରୋଜଗାର କରି ତ ଆଣନ୍ତି, ପଇସାକୁ କେମିତି ଖର୍ଚ୍ଚ କରନ୍ତି ତାକୁ ଜାଣିପାରନ୍ତି ନାହିଁ। ସେ ରୋଜଗାର ବି କରିକି ଆଣନ୍ତି। ରାକେଶ ଭାଇ ବେଳେବେଳେ କହନ୍ତି ଯେ ରୋଜଗାର କରିକି ଆଣିଲେ ପାଖରେ ପଇସା ପହଞ୍ଚିଲେ ଆଉ କେଉଁ କେଉଁ ଜାଗାରେ ଯାଇ ପହଞ୍ଚିଯିବେ। ତାଙ୍କର ଟିକେ ସେମିତି ସେମିତି ଗୁଣ ଥିଲା। କିଛି ଯେତେବେଳେ ପାଖକୁ ଆସିବ ଆଉ କିଛି ଦିନ କାମ କରିବେନି, ସାରି ଦିଅନ୍ତି, ସବୁ ଏମିତି ଅପବ୍ୟବହାରରେ ଖର୍ଚ୍ଚ କରିଦିଅନ୍ତି। ହଠାତ୍ ଦିନକର କଥା, 3 ଦିନ ହେଲାଣି କାମ ମିଳୁନାହିଁ କିମ୍ବା ପଇସା ପତ୍ର ନାହିଁ। ଆଜି ଘରଣୀ ବହୁତ ଗାଳି କରିଛି, ଯଦି ପିଲାଙ୍କ ପାଇଁ ଖାଦ୍ୟ ନ ଆଣିବ ତୁମେ ଘରକୁ ଆସିବନି। ତାପରେ ଘଟଣା କ'ଣ ଘଟିଛି? ପରିବାର ଯେତେବେଳେ ଆସିଯାଏ ସୁବ୍ୟବସ୍ଥିତ ଆଜ୍ଞା, ଅଳ୍ପ ଯେତିକି ଆମ ପାଖରେ ଧନ ଅଛି ସେ ଧନକୁ ସୁବ୍ୟବସ୍ଥିତ ଢଙ୍ଗରେ ଆମେ ଖର୍ଚ୍ଚ କରିବା ଦରକାର। ଯଦି ପରିବାରରେ ରୋଜଗାର କରୁଥିବା ଲୋକଟି, ଦର୍ଶକ ବନ୍ଧୁ, ଆମେ ଛୋଟିଆ କଥା ଏମିତି ଗାଉଁଲି କଥାରେ କହିବୁ, ଏ ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। କାହିଁକି ନା ଆମକୁ ଜଣା ପଡ଼େନି, ଇଏ ନିଶା ଏମିତି ନେଇଯାଏ। ଆମର ଯଦି ଆମେ ହିସାବ କରିବା, ଦୈନିକ 10 ଟଙ୍କା ଯଦି ହିସାବ କରନ୍ତି, ମାସକୁ କେତେ ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ଗୋଟେ ଭଲ ଅର୍ଥରେ ଆମେ ଖର୍ଚ୍ଚ କରୁଛନ୍ତି କି ନାହିଁ। ଏ ଯେଉଁ ମୁଖିଆ ଜଣକ ଥିଲେ, ରୋଜଗାର ତ କରିକି ଆଣୁଥିଲେ, କିନ୍ତୁ ସବୁ ଏମିତି ଖର୍ଚ୍ଚ କରିଦେଉଥିଲେ, ପିଲାମାନଙ୍କ କଥା ବୁଝିପାରୁନଥିଲେ। ଆଜ୍ଞା ଅନେକ ଆଧରେ ଯଦି ଆମେ ଗଣିବା ଅନେକ, ସନ୍ଧ୍ୟାବେଳେ 50 ଟଙ୍କା ମିଳିଗଲା କି 100 ଟଙ୍କା ମିଳିଲା, ଚାଲ ସେଇ ଯେଉଁଠି ନାଲି ପାଣି ମିଳିବ ସେଇ ଦୋକାନରୁ ପିଇ ଦେଇ ଟଳି ଟଳି ଆସି ଘରେ ହଁ, ସ୍ତ୍ରୀ କି କହିବେ ଅଲଗା ତ ଖାଇବାକୁ ଦବୁ, ତ ବାପ ଦଉଛି କି ଦେ ଖାଇବାକୁ।
ଠିପି ଖୋଲା ଆଉ।
ଆଜ୍ଞା ଭର୍ସନ ବି ଚେଞ୍ଜ ହେଇଯିବ। ସେଇଠି ପାଖରେ ପିଲା ଥିବେ ଯେଉଁମାନଙ୍କ ଭିତରେ ଏଇ ଭାବନା ରହେନି, ସେଇମାନଙ୍କୁ ଆଜ୍ଞା କ'ଣ କହିବା ଜାଣିପାରନ୍ତି ନାହିଁ। ଆଜି ଏମିତି ସ୍ଥିତି ହେଲା, ଘରେ ଖାଇବାକୁ ନାହିଁ, ପଇସା ନଥିଲେ ସ୍ଥିତି କ'ଣ ହବ?
ଆଉ କ'ଣ ନାଲି ପାଣି ଦୋକାନକୁ ଯିବାକୁ ଇଚ୍ଛା ହେବ? ଆଉ କିଛି ହେଲାନି। 3 ଦିନ ଆ ଭିତରେ ହେଇଗଲା, ପିଲା ଉପାସ ଘରୁ ଉଠୁନାହାନ୍ତି। ଆଜ୍ଞା, ଯିଏ ହାତ ଧରି ବାହା ହେଇକି ଆସିଛି ଘରକୁ, ଦୁଃଖ ସୁଖ ଦୁଇଟା ଯାକ ତ ସହିବା ପାଇଁ ବଚନ ନିଭେଇଛି, ଆଉ ସାତ ଫେରା ନେଇଛି, କାହିଁକି ନା ମୁଁ ତମ ସହିତ ସୁଖ ଆଉ ଦୁଃଖ ନିଭେଇବି। ସେଇଥିପାଇଁ ବାଧ୍ୟ ହେଇକିରି ସ୍ୱାମୀକି କହିଲା, ଯଦି ଆଜି କେଉଁଠି ଖାଇବାକୁ ନ ମିଳିବ ମୋ ପିଲାଙ୍କ ପାଖରେ, ତୁମେ ଆଣି ନ ଦେବ, ତାହେଲେ ଶୁଣ, ତୁମେ ବଞ୍ଚିଥିବା ଆମ ଆତ୍ମହତ୍ୟା କରିଦେବୁ, ନଚେତ୍ ଘରକୁ ଆଉ ଆଜି ଆସିବନି। ଯାଅ କୋଉଠୁ କୋଉଠୁ କିଛି ନହେଲେ ବି ପିଲାଙ୍କ ପାଇଁ ଖାଇବାକୁ ଆଣିକି ଆସିବ। ଆଜ୍ଞା, ଇରାଦା ଯଦି ସିନା ବଢ଼ିଆ ଥିବ ଭଲ ମିଳିବ। ଆମର ଯଦି ସେଇଭଳି ନିୟତ ନାହିଁ, ଆମକୁ ମିଳିବ କୋଉଠୁ? ମିଳିଲା ବି କିଛି ନାହିଁ ଆଜ୍ଞା। ବୁଲି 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 ନିରାଶ ହେଇଗଲେ। କେହି କାମ ବି ଦେଲେନି, କେହି ଧାର ଦେଲେ ବି ନାହିଁ, କୌଣସି ଜାଗାରେ କିଛି ମିଳିଲାନି। ପ୍ରଥମ ଦିନ ଘରକୁ ଗଲେନି ଆଉ, କହିଲେ କାଲି କାଳେ ମିଳିବ। ଗୋଟେ ସମସ୍ତେ ଯେଉଁ ରାସ୍ତା କଡ଼ରେ ଶୋଉଛନ୍ତି ସେଇ ଜାଗାରେ ଶୋଇପଡ଼ିଲେ। ସକାଳୁ ଉଠି ପୁଣି ବୁଲିଲେ, ଆଜି କାଳେ କେଉଁଠି କିଛି ମିଳିବ। କିଛି ଯେତେବେଳେ ମିଳିଲାନି, ଲାଷ୍ଟ ଶେଷ ନିଷ୍ପତ୍ତି ନେଲେ, ଆଉ ଏ ଜୀବନ ରଖି ଲାଭ ନାହିଁ, ଆତ୍ମହତ୍ୟା କରିବି। ଏଇଆ ଚିନ୍ତା କରିକିରି ଆଜ୍ଞା କ'ଣ କଲେ ନା, ସିଧା ଗଲେ ଗୋଟେ ଆଗରେ ନଦୀଟା ଅଛି, ସେଇଠି ଡେଇଁକିରି ମୁଁ ଆତ୍ମହତ୍ୟା କରିଦେବି। ପୁରା ଆଉ ସବୁ ଦୁନିଆ ପୁରା ତୁଚ୍ଛ ଲାଗିଲା। ଇଏ କି ସ୍ତ୍ରୀ କି ପିଲା କ'ଣ, ମୁଁ ଯଦି ତିନି ତିନି ଦିନ ଉପାସ ରହିଥିବା ତିନିଟା ପିଲା ମୋ ସ୍ତ୍ରୀଙ୍କ ମୁହଁରେ ମୁଠେ ଖାଇବାକୁ ଦେଇପାରିଲିନି, ଧିକ ଏଇ ଜୀବନ ରଖିବା। ଦର୍ଶକ ବନ୍ଧୁ, ଏଇଠି କୁହାଯାଉଛି ପଦେ, ଏ ଆପଦ ବିପଦ ପାଇଁ ଧନ ରଖିଥିବ, ସେହି ଧନ ଦ୍ୱାରା ପତ୍ନୀ ଯତନେ ପାଳିବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ବିପଦ ଆପଦ ଆସି ପଡ଼ିବା କାଳରେ, ଧନ ଦ୍ୱାରା ପ୍ରାଣ ରହେ ଅତି ସହଜରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଚାଣକ୍ୟ କହିଲେ, ଯଦି ଆପଦାର୍ଥେ ଧନ ରକ୍ଷେତ, ଆପଦ ବିପଦ ପାଇଁ ଧନ କିଛି ରଖିବା ଦରକାର। ଯେତିକି ଆଣିଛ ଯଦି ସେତିକି ଖାଇଦେବ, ବିପଦ ପଡ଼ିଲେ ତାହେଲେ କ'ଣ କରିବ? କିଛି ରଖିବାକୁ ପଡ଼ିବ। କିନ୍ତୁ ଇଏ ତ କିଛି ରଖିନଥିଲେ, ଆଜି ଆତ୍ମହତ୍ୟା କରିବା ପାଇଁ ଯାଇଛନ୍ତି। ଯେତେବେଳେ ମରିବାର ହେଇ ମଲି, ଆଉ 2 ମିନିଟ୍ ପରେ ମୁଁ ରହିବି ନାହିଁ, ଏଇ ସମୟରେ ତାଙ୍କ ପଛଆଡ଼ୁ କେହି ଜଣେ ହାତ ମାରିଦେଲେ। କହିଲେ, ଏଇ କ'ଣ କରୁଛ? ଏଇ ଯେଉଁ ସ୍ନେହ ବଳା କଥା ଆଉ ପିଠିରେ ହାତ ତା ପଡ଼େଇବାର ଯେଉଁ ସ୍ପର୍ଶକୁ ଅନୁଭବ କଲେ, ଟିକେ ବୁଲିକି ଚାହିଁଲେ। କହିଲେ, କ'ଣ ହେଲା? ନା କ'ଣ ଆତ୍ମହତ୍ୟା କରିବାକୁ ଯାଉଛ? କହିଲେ ହଁ। କହିଲେ କାଇଁ? ନା କୁହନ୍ତୁନି ଆଜ୍ଞା, ରାକେଶ ଭାଇଙ୍କ ଭଳିଆ କହିଲେ, ଜୀବନରେ ଯେତେବେଳେ ସବୁ ରାସ୍ତା ବନ୍ଦ ହେଲା, ଆଉ କିଛି ଦେଖାହେଲାନି ଆଜ୍ଞା, ଆତ୍ମହତ୍ୟା କରିବି। କ'ଣ କହୁଛନ୍ତି? ଏ ମନରେ ନିରାଶ ହୋଇଲେ ଜୀବନ ନିରର୍ଥକ ଭଲେ।
ଜୀବନ ନିରର୍ଥକ ଭଲେ, ଜୀବନ ନିରର୍ଥକ ଭଲେ।
ଜୀବନ ରଖି ଲାଭ ନାହିଁ, ଆତ୍ମହତ୍ୟା କରିବି ମୁହିଁ।
ଆତ୍ମହତ୍ୟା କରିବି ମୁହିଁ, ଆତ୍ମହତ୍ୟା କରିବି ମୁହିଁ।
କହିଲେ ଇଏ ଜୀବନ ରଖି ଲାଭ ନାହିଁ, ଆତ୍ମହତ୍ୟା କରିଦେବି। ମୁଁ ଚିନ୍ତା କରିଛି ଇଏ ଜୀବନ ନିରର୍ଥକ, ମୋ ସ୍ତ୍ରୀ ମୋ ପିଲାମାନଙ୍କୁ ଖାଇବାକୁ ଦେଇପାରିଲିନି, ମୋ ଭଳିଆ ଅଭାଗା କିଏ ଅଛି? ଯେତେବେଳେ ଆଜ୍ଞା ଏତିକି କହିଦେଲେ, ଯିଏ ଆଜ୍ଞା ପିଠି ଥାପୁଡ଼େଇଥିଲେ ତାଙ୍କ ନାଁ କ'ଣ ଜାଣିଛନ୍ତି? ତାଙ୍କ ନାଁ ହେଉଛି ସିନିଚି ଇଙ୍ଗୁଚି। ତାଙ୍କ ନାଁ ସିନିଚି।
ଆଜ୍ଞା।
ଜାପାନର ବିଖ୍ୟାତ କବି ଥିଲେ।
ଆଚ୍ଛା ଆଚ୍ଛା।
ସିଏ ପାଖରେ ବସିଥିଲେ।
ଭାରି ପରୋପକାରୀ, ଯାହାଙ୍କ ପାଖରେ ବିଶ୍ୱ ବନ୍ଧୁତ୍ୱର ଭାବ ଥିଲା, ଯିଏ ଅନ୍ୟର ଦରଦ ଦେଖିଲେ ଟିକେ ତରଳି ଯାଆନ୍ତି, ତାଙ୍କୁ ଟିକେ ଡାକିକିରି ବସେଇ ଦେଲେ, କହିଲେ ଆଇଲ ଆଇଲ, ବସିଲ ବସିଲ। ଆରେ ଯେତେବେଳେ ନିରାଶା ହେଇଯିବ, ଜୀବନର ନିରାଶା ଆସିଲେ କ'ଣ ଶେଷ ନିଷ୍ପତ୍ତି ଆତ୍ମହତ୍ୟା? ବସ ଟିକେ ଏଇଠି। ତାଙ୍କୁ ବସିଲେ, କ'ଣ କହିଲେ? କହିଲେ ମୂଲ୍ୟବାନ ଜୀବନକୁ ହରାହୀନ ଦେଲେ କି ଲାଭ ପାଇବ ତୁମେ କୁହ ମତେ ଭଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଜୀବନରେ ଦୁଃଖ କଷ୍ଟ ଯଦି ଆସିଅଛି, ନିରାଶାର ଶେଷ ନୁହେଁ ମୃତ୍ୟୁ ଭାବୁଅଛି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ହେ ହସି ହସି ସହିଗଲେ ଦୁଃଖ ଦୂର ହେବ, ନୂତନ କରି ଜୀବନ ପୁଣି ଗଢ଼ୁଥିବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଦର୍ଶକ ବନ୍ଧୁ, ତାଙ୍କୁ କହିଲେ ଆରେ ଏଇ ଯୋଉ ମୂଲ୍ୟବାନ ଜୀବନ ଭଗବାନ ତମକୁ ଦେଇଛନ୍ତି, ତୁମେ ତାକୁ ଏମିତି ବ୍ୟର୍ଥରେ ନଷ୍ଟ କରିଦେବ, ଆତ୍ମହତ୍ୟା କରିଦେବ। ଏ ଜୀବନକୁ ଆତ୍ମହତ୍ୟା କରିବା ପାଇଁ ତୁମେ କିଏ? ଯିଏ ଏ ସଂସାରକୁ ଆଣିଛନ୍ତି ତାଙ୍କର ମରିବା ପାଇଁ ସ୍ୱତନ୍ତ୍ରତା ଅଛି, ତୁମେ ତାକୁ ଅଧାରୁ ନଷ୍ଟ କରିବାର ଦାୟିତ୍ୱ ତୁମକୁ କିଏ ଦେଲା? ଆରେ ଦୁଃଖ କାହା ଜୀବନରେ ନାହିଁ? ଆଜି ତୁମ ଜୀବନରେ, ଦୁନିଆରେ ଗଲ ବୁଲି ବୁଲିକି ଦେଖି ଆସିବ, ସମସ୍ତଙ୍କ ଜୀବନରେ ଦୁଃଖ ଅଛି। ଦୁଃଖ ସମୟରେ ଯଦି ସେଇ ଦୁଃଖକୁ ହସି ହସିକିରି ଆଲିଙ୍ଗନ କରିବା, ଟିକେ ସହିଯିବା, କାଲି ସକାଳେ ପୁଣି ଏ ସମୟ ଚାଲିଯିବ। କେବେ କାହାକୁ ଇଏ ସମୟ ରହିନି କି ରହିବ ନାହିଁ। ସବୁଠାରୁ ବଡ଼ ହେଉଛି ସମୟ। ସମୟ ହେଉଛି ସବୁଠାରୁ ବଳବାନ, ଯିଏ ଆଜିର ଦୁଃଖକୁ କାଲି ସୁଖରେ ପହଞ୍ଚେଇଦେବ, କାଲିର ସୁଖକୁ ଆଜି ଦୁଃଖରେ ପହଞ୍ଚେଇଦେବ। କିଛି ସମୟର ବ୍ୟବଧାନକୁ ଅତିକ୍ରମ କରିଗଲେ ସୁଖ ପୁଣି ତୁମ ପାଖକୁ ଆସିବ, କିନ୍ତୁ ଆତ୍ମହତ୍ୟା କରିଦେଲେ ଆଉ ଗୋଟେ ଜୀବନ ତୁମେ ପାଇବ? ଯେତେବେଳେ ବୁଝେଇଦେଲେ ଆଉ ବଢ଼ିଆ ସ୍ନେହ ପ୍ରେମରେ ଭଲ ପାଇବାରେ ତାଙ୍କର ହୃଦୟକୁ ଟିକେ ଓଦା କରିଦେଲେ। ଯେତେବେଳେ ସିନିଚିଙ୍କର ଏତେ ସୁନ୍ଦର ଭାବରେ ବୁଝଉଥିବା ସ୍ନେହ ବଳା କଥାରେ, ଆରେ ତୁମକୁ ଭଗବାନ ଜନ୍ମ ଦେଇଛନ୍ତି, ଦୁଃଖ କାହା ଜୀବନରେ ନାହିଁ ଯେ ତୁମେ ଦୁଃଖ ପଡ଼ିଲା ବୋଲି ଭାଙ୍ଗି ପଡ଼ୁଛ, କହୁଛ ନିରାଶା ହେଲି ମାନେ ଆତ୍ମହତ୍ୟା କରିବି। ଜାଣିଛ, ଆତ୍ମହତ୍ୟା କଲେ 7 ଜନ୍ମ ପର୍ଯ୍ୟନ୍ତ ଆଉ ମଣିଷ ଜନ୍ମ ମିଳିବନି। ଦର୍ଶକ ବନ୍ଧୁ, ଆପଣ ଯେତେ ଜଣ ଆତ୍ମହତ୍ୟା କରିବାର ନିଷ୍ପତ୍ତିକି ନେଉଛନ୍ତି, ଆଜି ଶୁଣନ୍ତୁ, ଯଦି ଆତ୍ମହତ୍ୟା କରିବେ ଅଧୋଗାମୀ ହେବ, ଆଉ ଆପଣଙ୍କୁ 7 ଥର ଜନ୍ମ ହେବା ପର୍ଯ୍ୟନ୍ତ ମଣିଷ ହେବେନି। ଘୁଷୁରୀ ହେବେ, ବନ୍ଧ ତଳକୁ ଯିବେ, ଶାଗୁଣା ହେବେ, ବଞ୍ଚିଥିବା ଯୋଉ ଯେତେ ପଶୁ ପକ୍ଷୀ ଅଛନ୍ତି, ହଁ ସେଇ କଥା କହିଥାନ୍ତି, ତାଙ୍କ ଦେହରେ ଯେତିକି ସବୁ ଅପରିଷ୍କାର ଜୀବଜନ୍ତୁଙ୍କ ପିଠିରେ ହେଉଥିବ, ଯାହା ହେଉଥିବ, ସେ ଶାଗୁଣା ରୂପରେ ଖାଇବେ। ମରିଗଲା ପଶୁ ଜୀବଙ୍କର ସବୁ ମଢ଼ ଖାଇବେ, ସେଇ ହାଡ଼ ଖାଇବେ। ଆଉ ଏଇ ପୁରା ଅଧୋଗତିର ଜନ୍ମ ମିଳିବ ଆଜ୍ଞା। ଏଇ ଜନ୍ମରେ ଟିକେ ସହିପାରିବେନି କହି ଆଉ 7ଟା ଯାକ ଜନ୍ମର ବିକଳ୍ପକୁ ଡାକିବା ପାଇଁ ଆତ୍ମହତ୍ୟା କରିବ। ଆଜ୍ଞା, ଦୁଃଖ କାହା ଜୀବନରେ ନାହିଁ? କାହା ଜୀବନରେ ନିରାଶ କିଏ ହେଇନି? କ'ଣ ଭଲ ପାଇ ମୋତେ କିଏ ଛାଡ଼ିଦେଲେ ଆତ୍ମହତ୍ୟା କରିବା ଶେଷ ନିଷ୍ପତ୍ତି? ଛାଡ଼ୁ, ଗୋଟେ ଭଲ ପାଇକିରି ପଳେଇଲା, ଆଉ 100ଟା ଭଲ ପାଇବେ, କ'ଣ ଅଛି? ଭଲ ପାଇବା ପାଇଁ କ'ଣ ଆପଣଙ୍କର ଛୋଟିଆ ସିମ୍ କାର୍ଡ଼, ବିରାଟ ସିମ୍ କାର୍ଡ଼ ଲଗେଇ ଦିଅନ୍ତୁ, ବ୍ୟାକଅପ୍ ଅଧିକା ଦିଅନ୍ତୁ, କେତେ ଆସି ପହଞ୍ଚିବେ। ଭୁଲ କହିଲି ନା ଠିକ୍ କହିଲି?
ନା, ଠିକ କଥା।
ଠିକ୍ କଥା। ମୋ ସାଙ୍ଗରେ ଆପଣମାନେ ବି ସହମତି ହେବେ। ଯଦି ଶାଶୁ ଶ୍ୱଶୁର ଗାଳି କରିଛନ୍ତି, ଆତ୍ମହତ୍ୟା କରିବାର କ'ଣ ଅଛି? ଯଦି ସ୍ତ୍ରୀ ସ୍ୱାମୀ ଦି ଜଣଙ୍କ ଭିତରେ ଲାଗିଛି, ଆତ୍ମହତ୍ୟା କରିବାର କ'ଣ ଅଛି?
ଏକଥା ଆଜିକାଲି ଯୁବପିଢ଼ି ମାନେ ବୁଝିବା ଦରକାର।
ନିଶ୍ଚିତ ବୁଝିବା ଦରକାର। ମୁଁ ପରୀକ୍ଷାରେ ଫେଲ୍ ହେଲି, ହଁ ଆଉ ଥରେ ପାସ୍ କରିବି, 100 ଥର ଫେଲ୍ ହେବି, କ'ଣ ହେଇଯାଉଛି? ମୋର ତ ବୟସ ଅଛି, ନଥିବା ଯାକେ ବି ମୁଁ ଦଉଥିବି, ଫେଲ୍ ହେଇଛି ପାସ୍ କରିବି, କିନ୍ତୁ ଆତ୍ମହତ୍ୟା କାହିଁ କରିବି? ଆଜ୍ଞା, ଆତ୍ମହତ୍ୟା ନିଷ୍ପତ୍ତି ପୁରା ମୁଣ୍ଡରୁ ଡିଲିଟ୍ କରିଦିଅନ୍ତୁ। ଆତ୍ମହତ୍ୟା ଶେଷ ନିଷ୍ପତ୍ତି ନୁହଁ। ପୁରା ଶିନିଚି ଯେତେବେଳେ ବୁଝେଇ ଦେଲେ, କହିଲେ କ'ଣ ପାଇଁ ସାମାନ୍ୟ କେଇଟା ପଇସା ପାଇଁ ଆତ୍ମହତ୍ୟା, ମୁଁ ଆପଣଙ୍କୁ ଦେଉଛି କହିକିରି କିଛି ପଇସା ତାଙ୍କ ହାତକୁ ଦେଲେ। କହିଲେ ଏ ପଇସା ନିଅ, କାଲିଠାରୁ ତମ ଘରର କେମିତି ଚଳିବ, ମୋ ପାଖରେ ଯେତିକି ଅଛି ସମ୍ବଳ ମୁଁ କିଛି ଦେବି, ତୁମେ କୌଣସି ବାଜେ ଖର୍ଚ୍ଚ କରିବ ନାହିଁ, ଅପବ୍ୟୟ କରିବ ନାହିଁ। ତୁମର ଇନକମ୍ ଅଫ୍ ସୋର୍ସ ଗୋଟେ ମୁଁ ତୁମକୁ ତିଆରି କରିଦେବି, ଯେଉଁଟାକି ତୁମ ଆତ୍ମହତ୍ୟା କରିବନି। ଆଉ ସେଇଦିନ ଘରକୁ ଫେରିଗଲେ। ଫେରି ଯାଇକିରି କ'ଣ କଲେ? ଗୋଟିଏ ଗୁପ୍ତ ପେଟି ତିଆରି କଲେ। ଗୁପ୍ତ। ତାଙ୍କ ଜୀବନରେ ଭାରି ସାଧା ସିଧା ଜୀବନ, ଯେଉଁ 2 ପଇସା ବଳୁଥିଲା, ଯାହାକୁ ସଞ୍ଚୟ କରି ରଖିଥିଲେ, ସେଇ ପେଟି ଭିତରେ ପୁରେଇଲେ। ଆଜ୍ଞା ଦେଖନ୍ତୁ, ଜଣଙ୍କର ଆତ୍ମହତ୍ୟା କରିବାକୁ ଯାଉଥିବାର ଭାବନାକୁ ବଦଳାଇ ଦେଇ ନିଜେ ଦୁନିଆକୁ ଗୋଟେ ଦିଗ୍ଦର୍ଶନ ଦେଖେଇଲେ ସେଇ ପ୍ରଖ୍ୟାତ କବି ସିନିଚି। କ'ଣ କହିଲେ? ଗୋଟେ ଗୁପ୍ତ ପେଟି କଲେ, ତାଙ୍କ ଜୀବନରେ କିଛି ଯାହା ସମ୍ବଳ ଥିଲା ତା ଭିତରେ ସବୁ ଭର୍ତ୍ତି କଲେ। ଯେଉଁଟା ରାସ୍ତାର ସବୁ ଚାରି ଛକି ଅଛି, ଯେଉଁ ଚଉମୁହାଣୀ କୁହାଯାଇଛି, ମୁଖ୍ୟ ଚଉମୁହାଣୀରେ ନେଇ ସେ ପେଟିଟାକୁ ପିଟି ଦେଲେ ଗୋଟେ ଜାଗାରେ। ସେଠି ବଡ଼ ବଡ଼ ଅକ୍ଷରରେ ଲେଖିଦେଲେ, କହିଲେ ଯେଉଁମାନଙ୍କର ନିହାତି ଆବଶ୍ୟକତା ଅଛି, ପାରିବେ ନାହିଁ ହାରିଯିବା ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ଯେଉଁମାନେ ଶେଷ ନିଷ୍ପତ୍ତି, ନିରାଶାର ଶେଷ ନିଷ୍ପତ୍ତି ଆତ୍ମହତ୍ୟା ବୋଲି ଭାବନା କରିଛନ୍ତି, ଆବଶ୍ୟକତା ପାଇଁ ଏଥିରୁ କିଛି ପଇସା ନେଇପାରନ୍ତି। ନିଜ ନାଁ ଲେଖିଲେନି। ଲୋକେଇସଣା ତାଙ୍କୁ ଭଲ ଲାଗେ ନାହିଁ, ଲୋକ ମୋତେ ବାହା ବାହା କରନ୍ତୁ, ଡୋନେଟେଡ଼ ବାୟ ସେ ଲେଖିଲେନି। କହିଲେ ବାୟ ନାହିଁ, ଆମେ ସହଯୋଗ କରିବୁ। ତ ସିଏ କହିଲେ ମୋତେ କର୍ମରେ ବିଶ୍ୱାସ, ମୋତେ ସେବାରେ ବିଶ୍ୱାସ, ମୁଁ ସେବାକୁ ବିଶ୍ୱାସ କରେ, ମୁଁ କର୍ମକୁ ବିଶ୍ୱାସ କରେ, ମୋତେ କେହି ପ୍ରଶଂସା କରନ୍ତୁ ମୁଁ ବିଶ୍ୱାସ କରେ ନାହିଁ। ମୋ ଉପରେ ମୋର ଯଦି ନିଜର ଆତ୍ମବିଶ୍ୱାସ ଅଛି, मैं କଣ हूँ, ମୁଁ କିଏ, ଯଦି ମୋ ଉପରେ ମୋର ବିଶ୍ୱାସ ଅଛି, ଏମିତି ବାହାର ଲୋକ ମୋଠୁ ସାର୍ଟିଫିକେଟ୍ ନେବା ଦରକାର ନାହିଁ, ବା ବାହାର ଲୋକ ମୋତେ କ'ଣ ସାର୍ଟିଫିକେଟ୍ ଦେବେ। ସେଥିପାଇଁ ଗୁପ୍ତ ପେଟି କରି ରାସ୍ତାର ମୁଖ୍ୟ ଯେଉଁ ଚଉମୁହାଣୀ ଅଛି, ସେ ଚଉମୁହାଣୀରେ ନେଇ ଗୁପ୍ତ ପେଟିକାକୁ ରଖିଦେଲେ। ରଖିଦେଇକିରି ତା ଭିତରେ କିଛି ରଖିଦେଲେ ଆଉ ଲେଖିଦେଲେ, ଯାହାର ଯେତେବେଳେ ଦରକାର ନେଇଯାଉଥିବ, ମୁଁ ସବୁଦିନ ଆସି ଦେଖୁଥିବି, ଯେତେବେଳେ ଖାଲି ହେବ ମୁଁ ଆଉ କିଛି ଆଣି ରଖୁଥିବି। ମୁଁ ମୋର ଯେତିକି ଖର୍ଚ୍ଚ କରିବା, ମୋ ଖର୍ଚ୍ଚରୁ କାଟିକିରି ମୁଁ ସମାଜର ସେବା କରିବି, ମୁଁ ସମାଜର ଗୋଟିଏ ବନ୍ଧୁ ହେବି, କାରଣ ଏ ବିଶ୍ୱ ବନ୍ଧୁତ୍ୱର ଭାବ ମୋ ଭିତରେ ଜାଗ୍ରତ ହଉ। ଆଉ ଦୁନିଆକୁ କହିଗଲେ, ଯେତେବେଳେ ତୁମେ ନିରାଶ ହେବ, ଯେତେବେଳେ ତୁମ ପାଖରେ ସବୁ ରାସ୍ତା ବନ୍ଦ ହେଇଯିବ, ଆଜ୍ଞା ଶେଷ ରାସ୍ତା କେବେ ନୁହଁ ଆତ୍ମହତ୍ୟା। ଶେଷ ରାସ୍ତା ହେଉଛି, ଶେଷ ନିଷ୍ପତ୍ତି ହେଉଛି, ଏ ସମୟ ନିଶ୍ଚିତ ବିତିଯିବ, କାଲି ଏ ସମୟ ରହିବ ନାହିଁ, କାଲିର ଏଇ ଦୁଃଖ ରହିବ ନାହିଁ, କାଲିର ଏଇ ଯନ୍ତ୍ରଣା ରହିବ ନାହିଁ। ନିଶ୍ଚିତ ନୂଆ କରି ଜୀବନକୁ ଗଢ଼ି ତୋଳି ପାରିବା। ତାକୁ ଥରେ ଆଲିଙ୍ଗନ କର, ଥରେ ତାକୁ ସ୍ୱୀକାର କର। ଦୁଃଖ ଆସିଛି ତ ହସି ହସି welcome କରିବି। ମୋ ଲାଇଫରେ ଦୁଃଖ ଆସ, କେତେ ଦୁଃଖ ଦେବ ପ୍ରଭୁ, ସହିବା ପାଇଁ ଗୋଟିଏ ଧୈର୍ଯ୍ୟ ଦିଅ। କେତେ ଦୁଃଖ ଆପଣ ଦେଇପାରିବେ? ମୁଁ ଯଦି ତଳେ ଠିଆ ହେଇଛି, ଆପଣ ମୋତେ ଠେଲିକିରି କୋଉଠିକି ପକେଇବେ? ମୁଁ ସିନା ଉପରେ ଚଢ଼ିବାର, ଉପରେ ଉଡ଼ିବାର ଆଶା ରଖିଲେ, ଆପଣ ମୋତେ ଠେଲିଦେଲେ ମୁଁ ପଡ଼ିବି, କାନ୍ଦିବି। ସବୁବେଳେ ତଳେ ଠିଆ ହେବାକୁ ଚେଷ୍ଟା କରନ୍ତୁ। ଉପରେ ଉଡ଼ିବା ମୋର ଦରକାର ନାହିଁ, ମୁଁ ଯେଉଁଠି ଅଛି ଠିକ୍ ଅଛି। ଆଜ୍ଞା ସିନିଚିଙ୍କର ଏଇ ସୁନ୍ଦର କଥାରେ ସେ ଲୋକ ବଦଳିଗଲେ। ଆତ୍ମହତ୍ୟାର ଚିନ୍ତନକୁ ମନରୁ କାଢ଼ି ଫୋପାଡ଼ି ଦେଲେ। ମରିବାକୁ ଯାଉଥିବା ଲୋକଟା ପୁଣି ସୁନ୍ଦର ସ୍ୱପ୍ନ ଦେଖିଲା। ଆପଣମାନେ ବି ଏ ଆତ୍ମହତ୍ୟାର ସ୍ୱପ୍ନକୁ ମୁଣ୍ଡରୁ କାଢ଼ି ଦିଅନ୍ତୁ, ନୂତନ କରି ବଞ୍ଚିବାର ସ୍ୱପ୍ନକୁ ଦେଖନ୍ତୁ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ଟିକେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ଆଜ୍ଞା, ବିଦାୟ ନେବା ପୂର୍ବରୁ ଛୋଟିଆ କଥାଟିଏ ମନେ ରଖିବା, ଜୀବନରେ କାମରେ ଲଗେଇବା। ଜୀବନରେ ନିରାଶାର ଶେଷ ନିଷ୍ପତ୍ତି ନୁହଁ ଆତ୍ମହତ୍ୟା। ଯେତେବେଳେ ଅନେଶତ ରାସ୍ତା ବନ୍ଦ ହେଇଯାଏ, ଭଗବାନ ଗୋଟିଏ ରାସ୍ତା ବା ଗୋଟିଏ ଦ୍ୱାର ଖୋଲି ଦିଅନ୍ତି। ଯେଉଁ ସମୟ ଆଜି ଅଛି ସେ ସମୟ କାଲିକି ରହିବ ନାହିଁ। ଛୋଟିଆ କଥାଟିଏ ଏ ସମୟ ବିତିଯିବ। ଏଇ କଥାକୁ ମନେ ରଖିଲେ ଆଜ୍ଞା, ମନେ ରଖିବେ, କୌଣସି ଦୁଃଖ ଆପଣଙ୍କୁ ମାଡ଼ି ବସିବ ନାହିଁ, ସେ ସୁଖ ଭଳି ଆପଣଙ୍କୁ ମଧ୍ୟ ଆଲିଙ୍ଗନ କରିବ। ଦର୍ଶକ ବନ୍ଧୁ, ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।